ନୁହଁ, ମୋ ଦୁଧ ପିଆଇ ଦେବି ତତେ। କୋଉ ମା ଝିଅ କଳାକାର ତୋର ପିଠିରେ ପଡିବ ମୁଁ ଦେଖିବି। ଯେତିକିରେ ଛୁଆ ମା ଝିଅ, ସେତିକିରେ ରହିବ। ଇଗିଲ ବିଗିଲ ହବୁନୁ। ପାଣିରେ ପାଣି ଅଛି ମା ଝିଅ, ସୋସିଆଲ ମିଡିଆରେ ମତେ ଭୁଲ ମାଗିବ।
ଜୟ ଜଗନ୍ନାଥ, ମୁଁ ଗୁରୁ ପୃଷ୍ଟି।
ଜୟ ଜଗନ୍ନାଥ କହିଲୁ, ସେତିକି ଯଥେଷ୍ଟ। ତୁ ଗୁରୁ ପୁଷ୍ଟି ବୋଲି ତ ନା ଆଉ କହନି, ସମସ୍ତେ ଜାଣି ସାରିଲେନି ଓଡ଼ିଶାବାସୀ, ବୁଝିଲୁ? ଆଗକୁ କହ।
ହାସ୍ୟ ଅଭିନେତା ଭାବେ ବିଶ୍ୱ ଦରବାରରେ ଅଛି।
ଯୋଉ ଯାତ୍ରା ପାର୍ଟିରେ ରହ, ସେଇଥିରେ ଆମର କୌଣସି ଯାଏ ଆସେ ନାହିଁ। ତୁ ଗୋଟେ ହାସ୍ୟ ଅଭିନେତା, ହାସ୍ୟ ଅଭିନେତା ହିସାବରେ ରହ ଗୋଟେ।
ଏଇ କିଛି ଦିନ ତଳେ, 3-4 ଦିନ ତଳେ ସୋସିଆଲ ମିଡ଼ିଆରେ ମୁଁ ଏକ ଭିଡ଼ିଓ ମୋର ପୋଷ୍ଟ ଯାଇଥିଲା, ଯେଉଁ ରାନୀ ମ୍ୟାଡ଼ାମ ବା ବଡ଼ ଭଉଣୀ ରାନୀ ଅପା ଯାଇକି
ବେ ଗୁରୁ ପୁଷ୍ଟି, ତୋ ପାଟିରେ ନାଁ ବି ଉଗୁନି। ଭଲ ଭାବରେ କହ ରାନୀ ଅପା ବୋଲି, ବଡ଼ ଭଉଣୀ ରାନୀ ଅପା ବୋଲି ଭଲସେ କହ। ତୋ ମୁହଁରେ ଟିକେ ଲାଜ ସରମ ନାହିଁ। ତୁ ଗୋଟେ ହାସ୍ୟ ଅଭିନେତା ଆଉ ଏଇଭଳି ମନ୍ତବ୍ୟ ରଖୁଛୁ ଗଣମାଧ୍ୟମରେ। ହଁ, ତୋର କ'ଣ ବୁଦ୍ଧି ବିବେକ ନାହିଁ ଟିକେ? ତୁ ଯେତିକିରେ ଲୋକ ସେତିକିରେ ରହ। ଆଉ ରାନୀ ଅପାର ନାଁ ବି ତ ପାଟିରେ ପଶୁନି। ତୁ କୋଉ ଭଳି ହାସ୍ୟ ଅଭିନେତା ତାହା ଏଇଠୁ ଜଣା ପଡୁଛି ସ୍ପଷ୍ଟ। ବୁଝିପାରୁଛୁ ନା, ନା ଆହୁରି କିଛି କହିବାକୁ ପଡ଼ିବ?
ଧଉଳି ଗଣନାଟ୍ୟରେ ସାହାଯ୍ୟ କରିଥିଲେ। ସାହାଯ୍ୟ କରିବା ସମୟରେ କିଛି ତାଙ୍କ ବାଇଟ୍ ମୋତେ ଖରାପ ଲାଗିଥିଲା। ସେଥିପାଇଁ ମୁଁ ତାଙ୍କ ବିରୁଦ୍ଧରେ ମୁଁ ବାଇଟ୍ ଦେଇଥିଲି।
ବେ ଗୁରୁ ପୁଷ୍ଟି, ତ ମୁଣ୍ଡରେ କ'ଣ ଗୋବର ପଶା ହେଇଛି? ସେ ଧଉଳି ଧଉଳି କ'ଣ ହଉଛି ବେ? ସେଇଟା ଗୋଟେ ଯାତ୍ରା ପାର୍ଟିର ଗୋଟେ ଟ୍ରକ୍ ଥିଲା, ଯୋଉଠି ଟେକ୍ନିସିଆନ ମାନେ ଯୋଉମାନେ କାମ କରୁଛନ୍ତି ସେମାନଙ୍କର ଆକ୍ସିଡେଣ୍ଟ ହେଇଥିଲା। ତ ସେଥିପାଇଁ ରାନୀ ଅପା ଯାଇଥିଲେ ସାହାଯ୍ୟ କରିବା ପାଇଁ। ସେ ଯୋଉ ଯାତ୍ରା ପାର୍ଟି ହଉନା କାହିଁକି, ରାନୀ ଅପା ସେ ଜାଗାରେ ଛିଡ଼ା ହେଇଥାନ୍ତେ। ଖାଲି ଧଉଳି ନୁହେଁ, ଯେତେ ଓଡ଼ିଶାରେ ଯାତ୍ରା ପାର୍ଟି ଅଛନ୍ତି, ଯାହାର ବି କୌଣସି ଅସୁବିଧା ହେଇଥାନ୍ତା, ସେ ଜାଗାରେ ରାନୀ ଅପା ଥାନ୍ତେ। ଖାଲି ସେ ଗୋଟେ ଯାତ୍ରା ପାର୍ଟି ନା କହନି, ବୁଝିଲୁ? ତ ମୁଣ୍ଡରେ ବୁଦ୍ଧି ସୁଦ୍ଧି କିଛି ବୋଲି ନାହିଁ। ରାନୀ ଅପା ସବୁବେଳେ ଓଡ଼ିଶାବାସୀର ସାହାଯ୍ୟ ଚାହିଁ ଆସିଛି, ସାହାଯ୍ୟ କରି ଆସିଛି, ଦୁଃଖରେ ସୁଖରେ ସବୁବେଳେ ଠିଆ ହେଇଛି। ଆଉ ତୋ ଭଳି ଗୋଟେ ହାସ୍ୟ ଅଭିନେତା କ'ଣ ଜାଣିବ?
ରାନୀ ମ୍ୟାଡ଼ାମକୁ ବହୁତ ଖରାପ ଲାଗିଛି ଏବଂ ରାନୀ ମ୍ୟାଡ଼ାମଙ୍କର ପ୍ରଶଂସକ ଯେଉଁମାନେ ରାନୀ ମ୍ୟାଡ଼ାମକୁ ଭଲ ପାଆନ୍ତି, ତାଙ୍କୁ ବି ବହୁତ ଖରାପ ଲାଗିଛି। ସେଥିପାଇଁ ମୁଁ
କ'ଣ କହୁଛୁ ବେ? ଖାଲି ରାନୀ ଅପାକୁ ଖରାପ ନୁହେଁ, 4.5 କୋଟି ଓଡ଼ିଶାବାସୀଙ୍କୁ ଖରାପ ଲାଗିଛି।
କହିବା ପାଇଁ ମୁଁ ଚାହେଁ ଯେ ରାନୀ ମ୍ୟାଡ଼ାମ ବା ରାନୀ ଅପା, ଆପଣଙ୍କ ମୁଁ ମୋ ଭିଡ଼ିଓ ମାଧ୍ୟମରେ ଆପଣ ଦୁଃଖ ପାଇଛନ୍ତି, ସେଥିପାଇଁ ମୋତେ କ୍ଷମା କରିଦେବେ ଏବଂ ବଡ଼ ଭଉଣୀ ହିସାବରେ କ୍ଷମା କରିଦେବେ। ଏବଂ ଏଭଳି ଭିଡ଼ିଓ କିମ୍ବା ଏଭଳି ମତାମତ ଭବିଷ୍ୟତରେ ଆପଣଙ୍କ ପ୍ରତି ବା କାହା ପ୍ରତି ମୋର ଯିବନି ବୋଲି ମୁଁ ଆଶା କରୁଛି ଏବଂ ଦୃଢ଼ ପ୍ରତିଶ୍ରୁତି ନେଉଛି, ଏମିତି ଭିଡ଼ିଓ ଆଉ କେବେ ମୋ ତରଫରୁ ଯିବ।
ଆରେ ତୁ କ'ଣ ବୁଝିବୁ? ରାନୀ ଅପାର ହୃଦୟ ବହୁତ ବଡ଼, ସିଏ ସମସ୍ତଙ୍କ ଦୁଃଖ ବୁଝିଛି। ତୁ ସୋସିଆଲ ମିଡ଼ିଆରେ ରାନୀ ଅପାକୁ କ୍ଷମା ମାଗିଲୁ, ସେଇଟା ହିଁ ବହୁତ ବଡ଼ କଥା। ଆଉ ରାନୀ ଅପା ତତେ ନିହାତି କ୍ଷମା କରିଦେବେ। କିନ୍ତୁ ଶୁଣ, ଆଉ ଦ୍ୱିତୀୟ ଥର ଏମିତି ଯେମିତି ଭୁଲ ନ ହୁଏ, ବୁଝିଲୁ?
ସବୁ ଓଡ଼ିଶାବାସୀ କୁହନ୍ତି ରାଣୀ ପଣ୍ଡା ଭାଷା କୁହନି, ଗାଳି ଦିଅନି। ଆଜ୍ଞା, କିଛି ଜଣ ଜାଣି ଶୁଣିକି ରାଣୀ ପଣ୍ଡାକୁ ତତଉଛନ୍ତି। ଯେତେ ଟେକ୍ନିସିଆନ ଭାଇମାନେ ଅଛନ୍ତି, ସମସ୍ତଙ୍କୁ କହୁଛି, ଯଦି ରାଣୀ ପଣ୍ଡା ପ୍ରକୃତ ତମ ଦୁଃଖର ସାଥୀ, ଦୁଃଖର ବନ୍ଧୁ, ଦୁଃଖର ବନ୍ଧୁ ହେଇ ଜୀବନ ସାରା ଠିଆ ହବ, ମୁଁ ଆଜି କଥା ଦଉଛି, ତମର ପ୍ରତ୍ୟେକଟି କ୍ଷେତ୍ରରେ ମୁଁ ଠିଆ ହେବି, କୋଉ ମା ଆଜ୍ଞା ନ ଠିଆ ହେଲେ। ଓଡ଼ିଶାବାସୀ ବିଚାର କରିବେ ରାଣୀ ପଣ୍ଡା ଭଲ କି ଖରାପ, କି ରାଣୀ ପଣ୍ଡା କୋଉ ଭଳିଆ ଲୋକ।